ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଜଗନ୍ନାଥ ସଂସ୍କୃତିକୁ ବଳିଷ୍ଠ କରିବାରେ ଯେଉଁ ମଠମାନଙ୍କର ଅବଦାନ ଅତୁଳନୀୟ, ଅନନ୍ୟ, ସେଇ ଆଧାରରେ ଆମେ ଯେଉଁ ମଠ ବୁଲିବା ଆରମ୍ଭ କରିଛେ ଶ୍ରୀକ୍ଷେତ୍ର ମାଟିରେ, ଆଜି ଆମେ ପହଞ୍ଚିଛେ ସେମିତି ଏକ ମଠ, ଯେଉଁ ମଠ ଗୁଣ୍ଡିଚା ଘରର ବାମ ପାର୍ଶ୍ୱରେ, ଅର୍ଥାତ୍ ଆପଣ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଆପଣମାନଙ୍କ ବାମ ପଟରେ। ଏବଂ ଏବେ ସେଇଠି ଏକ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଯାତ୍ରୀ ନିବାସ ନିର୍ମାଣ କରାଯାଇଛି, ତାହା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରୀ ନିବାସ। ତେଣୁ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ ବା ଯାତ୍ରୀ ନିବାସର ପ୍ରବେଶ ପଥରେ ଯେତେବେଳେ ଆପଣ ପ୍ରବେଶ କରିବେ, ଆପଣମାନଙ୍କର ଦକ୍ଷିଣ ପାର୍ଶ୍ୱରେ ଏ ମଠ ପଡ଼ିବ। ଏବଂ ଏ ମଠ ମଧ୍ୟ ହରିହର ସଂସ୍କୃତିର ବା ସମନ୍ୱିତ ପୂଜା ପ୍ରକ୍ରିୟାର ଆଉ ଏକ ଅନନ୍ୟ ପୀଠ। ତେବେ ଆସନ୍ତୁ ଏ ମଠକୁ ଦର୍ଶନ କରିବା, ମଠ ସମ୍ବନ୍ଧରେ ପଚାରି ବୁଝିବା। ଯଦିଓ ଏ ମଠର ନାମକରଣରେ ଏକ ବିଚିତ୍ର ଶବ୍ଦ ବ୍ୟବହାର କରାଯାଇଛି, କ'ଣ ନା ଦିଲ୍ଲୀ ବାଳକ ରାମଦାସ ମଠ। ତେବେ ସତରେ କ'ଣ ଏଠି କେହି ଜଣେ ବାଳକ ଆସିଥିଲେ ରାମ ନାମ ଧାରଣ କରିଥିବା, ନା ଆଉ କିଛି ଅଛି? ଆସନ୍ତୁ ଦର୍ଶନ କରିବା ଆଉ ପଚାରି ବୁଝିବା। ଆଜି ଯେତେବେଳେ ଭୌଗୋଳିକ ପରିସୀମାକୁ ନେଇ ଆମମାନଙ୍କ ଭିତରେ ଅନେକ ବିବାଦ, ଦେଶ ଦେଶ ମଧ୍ୟରେ ଭାଇଚାରାକୁ ଭୁଲିଯାଇ ପ୍ରାଚୀର ଛିଡ଼ା କରାଯାଉଛି ଜାତି ଧର୍ମ ସମ୍ପ୍ରଦାୟର ନ୍ୟାୟରେ, କିନ୍ତୁ ଏ ମଠ ହେଉଛି ତାର ବ୍ୟତିକ୍ରମ। ଏ ମଠ ପ୍ରାକ୍ ସ୍ୱାଧୀନତା ସମୟର ମୂକ ସାକ୍ଷୀ। ଯେତେବେଳେ ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇନଥିଲା ଭୌଗୋଳିକ ପରିସୀମାର ନ୍ୟାୟରେ, ସେତେବେଳେ ଏ ମଠ ଅନେକ ପାକିସ୍ତାନର ଭୂଖଣ୍ଡରେ ରହୁଥିବା ଭକ୍ତ ଆସୁଥିଲେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ଆଜି ଇତିହାସ ତାର ମୂକ ସାକ୍ଷୀ। ସ୍ୱାଧୀନତାର ଯଥେଷ୍ଟ ପୂର୍ବବର୍ତ୍ତୀ ସମୟ, ସେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ କୌଣସି ବିଭେଦ ନଥିଲା, କୌଣସି ପ୍ରାଚୀର ନଥିଲା। କେବଳ ଆଉ କେବଳ ଫିରିଙ୍ଗିମାନଙ୍କ କବଳରୁ ନିଜର ମାତୃଭୂମିକୁ ମୁକୁଳିତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯୁଦ୍ଧ ବି ପ୍ରାୟତଃ ଆରମ୍ଭ କରିନଥିଲେ। ସେହି ସମୟରେ ଜନୈକ ଭକ୍ତ, ଯାହାଙ୍କର ମାତୃଭୂମି ହେଉଛି ଲାହୋର, ଲାହୋରରୁ ଯେମିତି ପ୍ରତି ସମୟରେ ଭକ୍ତମାନେ ଆସନ୍ତି, ସେଇ ଅବସ୍ଥାରେ ସେ ବି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଲାହୋରର ମାଟିକୁ ପରିତ୍ୟାଗ କରି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଉ ଯେବେ ଭାରତ ମାଟିରେ ସ୍ପର୍ଶ କଲେ ଦିଲ୍ଲୀ ଭୂଖଣ୍ଡରେ, ଯେଉଁମାନେ ତାଙ୍କର ଅନୁଗାମୀ ଥିଲେ ସେମାନଙ୍କ ଭିତରେ ଖେଳିଗଲା ଆନନ୍ଦର ଉତ୍ତାଳ ତରଙ୍ଗ। ନିଜର ଗୁରୁଙ୍କ ପାଖରେ ପାଇ ବାଜା ବାଣ ରୋଷଣୀରେ ପଟୁଆର କରି ଯେତେବେଳେ ଗୁରୁଙ୍କୁ ପାଛୋଟି ନେଉଥିଲେ ଦିଲ୍ଲୀ ଦାଣ୍ଡରେ, ତତ୍କାଳୀନ ଦିଲ୍ଲୀର ନରେଶଙ୍କ ଦେହରେ ଏ କଥା ସହିଲା ନାହିଁ ଯେ ଜଣେ ସନ୍ଥ ଏମିତି ପଟୁଆର କରି ଯିବ। ତେଣୁ ରୋକ ଲଗେଇଲେ ଆଉ ତାଙ୍କୁ ବନ୍ଦୀ କରିଦିଆଗଲା। ଆଉ ତାପରେ ଦିଲ୍ଲୀଶ୍ୱରଙ୍କର ନିର୍ଦ୍ଦେଶରେ ଯେତେବେଳେ ସେ ସନ୍ଥଙ୍କୁ ବାନ୍ଧି ଦିଆଗଲା, ବନ୍ଦୀ କରାଗଲା ଯେ କାହାର ଅନୁମତି ନେଇ ତମେ ଦିଲ୍ଲୀ ଦାଣ୍ଡରେ ଏଡ଼େ ବଡ଼ ପଟୁଆର କରି ଯାତ୍ରା କରୁଛ, ସେତେବେଳେ ସେ ସନ୍ଥ ଜଣଙ୍କ ଦୃଢ଼ତାର ସହିତ କହିଥିଲେ, ମୋତେ ବନ୍ଦୀମୁକ୍ତ କରାଯାଉ, ନହେଲେ ମୁଁ ଦିଲ୍ଲୀକୁ ଜଳରେ ବୁଡ଼େଇ ଦେବି। ଏଡ଼େ ବଡ଼ କଥା ଶୁଣି ହାସ୍ୟାସ୍ପଦ କରିଥିଲେ ସେଦିନ ଦିଲ୍ଲୀ ନରେଶ ଯେ ଏହା କ'ଣ ସନ୍ଥ ଜଣେ ସତରେ କ'ଣ ସମଗ୍ର ଦିଲ୍ଲୀକୁ ଜଳରେ ବୁଡ଼େଇ ଦେଇପାରେ? ଆଜିକା ସମୟରେ କଳିଯୁଗରେ କ'ଣ ଏହା ସମ୍ଭବ? ଏକଥା ଯେତେବେଳେ ଭାବିଥିଲେ, ସେତେବେଳେ ନିଜର ସାଧନା ଆଉ ତପଶକ୍ତି ବଳରେ ସେଇ ସନ୍ଥ ଜଣଙ୍କ ଦିଲ୍ଲୀକୁ ଜଳମଗ୍ନ କରେଇବାରେ ଲାଗିଲେ। ଧୀରେ ଧୀରେ ପାଦେ ପାଦେରୁ ନଳିଗୋଡ଼ ପର୍ଯ୍ୟନ୍ତ, ତାପରେ ଆଣ୍ଠୁଏ ପାଣି। ଯେତେବେଳେ ଆଣ୍ଠୁଏ ଉପରକୁ ଦିଲ୍ଲୀର ସମଗ୍ର ଦିଲ୍ଲୀ ଜଳମଗ୍ନ ହେବାକୁ ଲାଗିଲା, ସେତେବେଳେ ଦିଲ୍ଲୀ ନରେଶ ବୁଝିଗଲେ, ତତ୍କାଳୀନ ଦିଲ୍ଲୀ ନରେଶ, ଯେ ମୁଁ ଅପରାଧ କରିଛି, ଇଏ ସତରେ ଜଣେ ସିଦ୍ଧ ପୁରୁଷ, ସତରେ ଜଣେ ସନ୍ଥ। ସିଂହାସନ ଛାଡ଼ି ଏ ସନ୍ଥଙ୍କର ପଦାର ବିନ୍ଦରେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ଅପରାଧ କ୍ଷମା କର ହେ ସନ୍ଥ, ଆପଣ ମୋତେ ଅଭିଶାପ ମୁକ୍ତ କରନ୍ତୁ ଆଉ ଦିଲ୍ଲୀକୁ ସୁରକ୍ଷିତ ରଖନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସନ୍ଥ କୃପା କଲେ, ଜଳ ଉଭେଇଗଲା ଆଉ ଦିଲ୍ଲୀ ସୁରକ୍ଷିତ ରହିଲା। ଏବଂ ଯେତେବେଳେ ଜାଣିଲେ ସନ୍ଥଙ୍କର ଭାରତକୁ ଆସିବାର ଉଦ୍ଦେଶ୍ୟ, ଯଦିଓ ସେତେବେଳେ ଭାରତ ପାକିସ୍ତାନର କିଛି ନାମ ହିଁ ନଥିଲା, ଲାହୋର ଭାବରେ କେବେ ଭୂଖଣ୍ଡ ବିଭାଜିତ ହେଇନଥିଲା, ଶୁଣିଲେ ଯେତେବେଳେ ଲାହୋରରୁ ଆସିଛନ୍ତି ଆଉ ଏକମାତ୍ର ଉଦ୍ଦେଶ୍ୟ ଶ୍ରୀକ୍ଷେତ୍ର ଯାଇ ପରମବ୍ରହ୍ମ ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, ଦିଲ୍ଲୀ ନରେଶ ନିଜ ଖର୍ଚ୍ଚରେ ସମଗ୍ର ବ୍ୟବସ୍ଥା ଆୟୋଜନ କରିଥିଲେ ଏବଂ ସନ୍ଥଙ୍କୁ ପହଞ୍ଚେଇ ଦେଇଥିଲେ ଏ ଶ୍ରୀକ୍ଷେତ୍ର ମାଟି ପର୍ଯ୍ୟନ୍ତ। ସେ ଥିଲେ ବାଳକ ରାମଦାସ। ଯଦିଓ ବାଳକ ନଥିଲେ, କିନ୍ତୁ ଶିଶୁ ସୁଲଭ ଚପଳମତି ଭାବରେ ଈଶ୍ୱରଙ୍କ ନିକଟରେ ସାକ୍ଷ୍ୟ ଭାବ ପ୍ରଦର୍ଶନ କରିବାରେ ସେ ଥିଲେ ଅନନ୍ୟ ପ୍ରତିମା। ତେବେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲା ପରେ ବାଳକ ରାମଦାସ ଯେଉଁ ସ୍ଥାନରେ ରହି ମହାପ୍ରଭୁଙ୍କର ନିରାଜନା କରୁଥିଲେ, ମହାପ୍ରଭୁଙ୍କର ଆରାଧନା କରୁଥିଲେ, ତାହା ଥିଲା ଏଇ ମଠ। ତେଣୁ ସେବେଠାରୁ ଲାହୋର ଶବ୍ଦ ସିନା ଇତିହାସରୁ କଟିଗଲା, କିନ୍ତୁ ଦିଲ୍ଲୀ ବାଳକ ରାମଦାସ ମଠ ନାମରେ ଏ ମଠ ଲୋକମୁଖରେ ପ୍ରଚାରିତ ହେଲା। କିନ୍ତୁ କାଳକ୍ରମେ ଏ ମଠକୁ ହରିଶଙ୍କର ମନ୍ଦିର ନାମରେ ପ୍ରଚାର କରାଗଲା। ଯଦିଓ ଆଜି ଲୋକ ଏହାକୁ ଦିଲ୍ଲୀ ବାଳକ ରାମଦାସ ମଠ ବୋଲି କମ୍ ଜାଣିଛନ୍ତି, କିନ୍ତୁ ହରିଶଙ୍କର ମନ୍ଦିର ଭାବରେ ଏହା ଲୋକମୁଖରେ ବେଶ ପ୍ରଚଳିତ। ଯଦିଓ ଇତିହାସ ଅନୁସାରେ ଏ ମଠର ପରିଧି ହେଉଛି 12 ଏକର 20 ଡିସିମିଲ, କିନ୍ତୁ ବନ୍ଦୋବସ୍ତ ପଟ୍ଟାରେ ବର୍ତ୍ତମାନ ଏ ମନ୍ଦିର ପରିସରର ମାପ ହେଉଛି ମାତ୍ର 3 ଏକର 10 ଡିସିମିଲ। ସେ 3 ଏକର 10 ଡିସିମିଲରେ ଏବେ ଯେଉଁ ମନ୍ଦିର ବା ବିଜେସ୍ଥଳୀ ଆପଣମାନେ ଦର୍ଶନ କରିପାରିବେ। ଆଉ ସେତେବେଳେ ବାଳକ ରାମଦାସ ଯେଉଁ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ତାହା ହେଉଛି ଜଗନ୍ନାଥଙ୍କର ପତିତ ପାବନ ବିଗ୍ରହ, କିନ୍ତୁ ତାହା କ୍ଷୁଦ୍ର ନୁହନ୍ତି, ଏକ ବୃହତକାୟ ମହାପ୍ରଭୁଙ୍କର ପତିତ ପାବନ ବିଗ୍ରହଙ୍କୁ ଦାରବ ବିଗ୍ରହ ଭାବରେ ନିର୍ମାଣ କଲେ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ, ମହାପ୍ରଭୁ ପତିତ ପାବନଙ୍କର ଦକ୍ଷିଣ ପାର୍ଶ୍ୱରେ ନୃସିଂହଙ୍କର ବିଗ୍ରହକୁ ସ୍ଥାପନ କଲେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ନୃସିଂହଙ୍କ ମନ୍ତ୍ରରେ କରାଯାଏ ଏବଂ ମହାପ୍ରଭୁ ପତିତ ପାବନଙ୍କର ବାମ ପାର୍ଶ୍ୱରେ ରାମଚନ୍ଦ୍ରଙ୍କର ଏକ ବାଳକ ସ୍ୱରୂପକୁ ପ୍ରତିଷ୍ଠା କଲେ। ବାଳକ ରାମଦାସ ନିଜ ନାମ ହେଇଥିବାରୁ ଏବଂ ସେ ରାମାନନ୍ଦୀ ସମ୍ପ୍ରଦାୟର ହେଇଥିବାରୁ, ରାମଙ୍କୁ ନିଜର ଇଷ୍ଟ ବୋଲି ଭାବୁଥିବାରୁ ଏବଂ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ନିଜର ଇଷ୍ଟଙ୍କୁ ଦର୍ଶନ କରିପାରିଥିବାରୁ ଏକ ବାଳକ ରାମଙ୍କୁ ପ୍ରତିଷ୍ଠା କଲେ। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ପଦଦେଶରେ ମହାଲକ୍ଷ୍ମୀଙ୍କର ପ୍ରତିମା ମଧ୍ୟ ପ୍ରପୂଜିତ ହେବା ଆରମ୍ଭ ହେଲେ ଏବଂ ତତ୍ପର ଅବସ୍ଥାରେ ପ୍ରାୟତଃ 5ରୁ 6 ମୂର୍ତ୍ତି ଶାଳଗ୍ରାମ, ଶିଳା ଶାଳଗ୍ରାମଙ୍କର ପୂଜା ମଧ୍ୟ ସଂଯୋଜିତ କରାଗଲା ଏହି ମଠରେ। ତେବେ କେବଳ ସେତିକି ନୁହେଁ, ଯେତେବେଳେ ଆମେ ହରି ଆଉ ହରଙ୍କର ସମନ୍ୱିତ ପୂଜାର କଥା ଆଲୋଚନା କରିଥିଲେ ଆରମ୍ଭରୁ, ଏଇ ବାଳକ ରାମଦାସ ଏକ ଶିବଲିଙ୍ଗ ପ୍ରତିଷ୍ଠା କଲେ ଏଇ ମଠର ବିଜୟସ୍ଥଳୀରେ। ଯେଉଁ ଶିବଲିଙ୍ଗଙ୍କର ଇତିହାସ କୁହନ୍ତି ନାଁ ଥିଲା ରାମେଶ୍ୱର। ତେବେ ରାମେଶ୍ୱର ଦୁଇଟା କଥା, ରାମସ୍ୟ ଈଶ୍ୱର ରାମେଶ୍ୱର ନା ରାମ ଇତି ଈଶ୍ୱର ରାମେଶ୍ୱର। ତେଣୁ ଇଏ ଉଭୟ କଥା, ଯିଏ ଶଙ୍କରଙ୍କର ଈଶ୍ୱର ଯାହାଙ୍କୁ ମାନନ୍ତି ସେ ରାମ, ରାମ ମାନନ୍ତି ମୋର ଈଶ୍ୱର ହେଉଛନ୍ତି ଭଗବାନ ମହାଦେବ। ତେଣୁ ଉଭୟ ହରି ଆଉ ହରଙ୍କ ଭିତରେ ଥିବା ଯେଉଁ ଅପାର୍ଥିବ ମିଳନ, ହରି ଆଉ ହରଙ୍କ ମଧ୍ୟରେ ଥିବା ଯେଉଁ ସାମଞ୍ଜସ୍ୟତା, ଏକ ଆଉ ଅଭିନ୍ନତା, ତାହା ହିଁ ଏ ପୀଠରେ ପ୍ରତିପାଦିତ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହରିହରର କଥାକୁ ନେଇ, ସେ ପରମ୍ପରାକୁ ନେଇ, ସେ ତତ୍ତ୍ୱକୁ ନେଇ ଏହା ହରିଶଙ୍କର ନାମରେ, ମନ୍ଦିର ନାମରେ ନାମିତ କରାଗଲା। ଯେତେବେଳେ ଏ ମଠର ଶେଷ ମହନ୍ତ ଗୋପୀନାଥ ଦାସ ମୃତ୍ୟୁବରଣ କରି ଶେଷ ଶଯ୍ୟାରେ ଶେଷ ନିଶ୍ୱାସ ପରିତ୍ୟାଗ କଲେ, କିନ୍ତୁ ତାଙ୍କ ପୂର୍ବରୁ ଏ ମଠର ସତ୍ତ୍ୱ, ଏ ମଠର ଅଧିକାର କାହା ନାମରେ ନାମିତ କରିନଥିଲେ ବା ନିଜର କୌଣସି ଶିଷ୍ୟଙ୍କୁ ପ୍ରତିଷ୍ଠା କରିନଥିଲେ। ତେଣୁ ଯେହେତୁ ଗୁରୁଙ୍କ ଠାରୁ କୌଣସି ଅନୁମତି ପ୍ରାପ୍ତ ହୋଇନଥିଲା କୌଣସି ଶିଷ୍ୟଙ୍କୁ, ତା ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନିଜେ ଟେକିନେଲେ ନିଜର ପ୍ରଶାସନର ଅଧୀନକୁ ଏବଂ ସମଗ୍ର ରୀତିନୀତି, ବିଧି ବ୍ୟବସ୍ଥା, ଖର୍ଚ୍ଚ ଆୟୋଜନର ଦାୟିତ୍ୱ ନିଜେ ଗ୍ରହଣ କଲେ ଏବଂ ଖର୍ଚ୍ଚର ଭାର ମଧ୍ୟ ନିଜେ ବହନ କଲେ। ସେବେଠାରୁ ଶ୍ରୀମନ୍ଦିର କୋଠଭୋଗ ପ୍ରଶାସନ ତରଫରୁ ଏଠିକି ଯୋଗାଇ ଦିଆଯାଏ। ମାସକୁ 45 କିଲୋ ଚାଉଳ ଏବଂ 15 କିଲୋ ମୁଗ ଆଜି ବି ଯୋଗାଇ ଦିଆଯାଏ ଏ ମଠର ରୀତିନୀତିକୁ ସମ୍ପାଦନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ଆଜି ବି ବିଜେସ୍ଥଳୀରେ ହରି ଆଉ ହରଙ୍କର ସମନ୍ୱିତ ସ୍ୱରୂପକୁ ଦର୍ଶନ କଲାବେଳେ ମନରେ ଅନୁଭବ ହୁଏ ଯେ ଭକ୍ତି, ଭାବ ଆଉ ଭକ୍ତ ଏହା କୌଣସି ଭୌଗୋଳିକ ପରିସୀମା ଭିତରେ ଅନୁବନ୍ଧିତ ହେଇ ରହିପାରେ ନାହିଁ। ଭକ୍ତି ଚିରକାଳ ମୁକୁଳା ଆଉ ମୁକୁଳା ପ୍ରୀତିରେ ମହାପ୍ରଭୁଙ୍କୁ ଆପଣାର କରିବାର ପରମ୍ପରା କେବଳ ଆଉ କେବଳ ଶ୍ରୀକ୍ଷେତ୍ର ମାଟିରେ ଦେଖାଯାଏ, ଯେଉଁଠି ମୋର ମହାପ୍ରଭୁ କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଉପବେଶନ କରିଛନ୍ତି। ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ ଦେଇ ଏ ମଠ ତାର ଇତିହାସକୁ ସାଇତି ରଖିଛି ନିଜ ପାଖରେ। ଏମିତି ସମୟ ଆସିଛି ଯେତେବେଳେ ଏହାର କେହି ଉତ୍ତରାଧିକାରୀ ମିଳିନାହାନ୍ତି, ସେତେବେଳେ ତତ୍କାଳୀନ ରାଜା ଗଜପତି ରାମଚନ୍ଦ୍ର ଦେବ ସମସ୍ତ ଏହାର ସମ୍ପତ୍ତିକୁ ଅକ୍ତିଆର କରିଛନ୍ତି ଆଉ ନିଜ ଦଖଲକୁ ନେଇଛନ୍ତି। ତଥାପି ମହନ୍ତମାନଙ୍କର ନିଷ୍ଠା, ଏକାଗ୍ରତା ଆଉ ମହାପ୍ରଭୁଙ୍କ ପ୍ରତି ଥିବା ସମର୍ପଣ ଭାବ ଏ ମଠକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରିଛି। ବିଜେସ୍ଥଳୀରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ଜୀଉଙ୍କୁ ଏବଂ ମୋ ପାର୍ଶ୍ୱରେ ଅଛନ୍ତି ଏଠି ହରିଶଙ୍କର ବା ଯେତେବେଳେ ବାଳକ ରାମଦାସ ପ୍ରତିଷ୍ଠା କରିଥିଲେ, ନାମକରଣ କରିଥିଲେ ରାମେଶ୍ୱର। ଯେହେତୁ ନିଜେ ରାମଙ୍କର ପରମ ଭକ୍ତ ଥିଲେ, ଏଠି ପତିତ ପାବନଙ୍କ ରାମ ରୂପରେ ପୂଜା କରୁଥିଲେ, କିନ୍ତୁ ପତିତ ପାବନଙ୍କ ସମ୍ମୁଖରେ, ପତିତ ପାବନଙ୍କର ବାମ ପାର୍ଶ୍ୱରେ ବାଳକ ରାମଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ହରି ଆଉ ହରଙ୍କର ସମନ୍ୱିତ ପୂଜାର ପୀଠ ଏଇ ବାଳକ ରାମଦାସଙ୍କର ପବିତ୍ର ମଠ। ତେଣୁ ଶ୍ରୀକ୍ଷେତ୍ର ସହିତ ସମସ୍ତ ରୀତିନୀତି ଯେଉଁଠି ପ୍ରତିପାଳିତ ହୁଅନ୍ତି ଏବଂ ଏକଥା ବି ଇତିହାସ କୁହନ୍ତି ଯେ 1972 ମସିହାରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହେଇଥିଲା ନବକଳେବର, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଖର୍ଚ୍ଚରେ ଏଇ ପତିତ ପାବନ ଜୀଉଙ୍କର ମଧ୍ୟ ନବକଳେବର କରାଯାଇଥିଲା, ଦାରୁ ବିଗ୍ରହଙ୍କର ପରିବର୍ତ୍ତନ କରାଯାଇଥିଲା। ତେବେ ଶ୍ରୀକ୍ଷେତ୍ରରେ ଯେତେବେଳେ କୁହାଯାଏ ସର୍ବ ରହସ୍ୟମ ପୁରୁଷ ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ, ପ୍ରତ୍ୟେକ ପୀଠରେ ପ୍ରତ୍ୟେକ ସ୍ଥଳରେ କିଛି ନା କିଛି ରହସ୍ୟ ଲୁଚି ରହିଥାଏ ଏବଂ ଯୋଡ଼ି ହୋଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ଇଏ ସେମିତି ଏକ କ୍ଷେତ୍ର ଯେଉଁଠି ସୁଦୂର ଲାହୋରରୁ ଆସି ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେଇଥିଲେ ବାଳକ ରାମଦାସ। ଆସିଲେ ଲାହୋରରୁ, କିନ୍ତୁ ପରିଚିତ ହେଲେ ଦିଲ୍ଲୀ ବାଳକ ରାମଦାସ ନାମରେ। ତେବେ ସମୟ ନିର୍ଦ୍ଦେଶ ଦେଲାଣି ଆଜିର ମଠ ବୁଲାକୁ ଏଇଠି ରଖିବା ପାଇଁ, କିନ୍ତୁ କଥା ଦେଉଛି ଆସନ୍ତା ଅଧ୍ୟାୟରେ ଆପଣଙ୍କୁ ବୁଲେଇ ନେବି ଆଉ ଏକ ନୂଆ ମଠକୁ, ଯାହା ଶ୍ରୀକ୍ଷେତ୍ର ମାଟିରେ ଅବସ୍ଥିତ ଆଉ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।